Actually today I feel nice, କାହିଁକି ନା ଆଜି ଏତେ ଦିନ ପରେ ତମ ସହ ଭଲରେ ଦେଖା ହେଇପାରିଲି। ନହେଲେ ତମେ ଯେବେଠୁ ଅଫିସ୍ ଜଏନ୍ କଲଣି, ତମ ମୁହଁ ତ ମୁଁ ପୁରା ଭୁଲି ଯାଇଥିଲି। ଆଉ ସେ ରାହୁଲ ସାଙ୍ଗରେ ମୋତେ ଟାଇମ୍ ପାସ୍ କରିବାକୁ ପଡ଼ୁଥିଲା।
ଏ ରାହୁଲ କିଏ?
ସେ ମୋ ସ୍କୁଲ ଫ୍ରେଣ୍ଡ। ଭଲ ପିଲାଟା, ହେଲେ ବହୁତ ଚିପକୁ ଟାଇପ୍।
ଯଦି ତମେ ଜାଣିଛ ସେ ଏମିତି ଚିପକୁ ଟାଇପ୍, ତାହେଲେ ତମେ ତା ସହ କଥା ହେଉଛ କାହିଁକି?
ତମେ ତ ଫ୍ରି ରହୁନ, ମୁଁ ଆଉ କ'ଣ କରିବି?
ଆଜି ପରଠୁ ମୁଁ ତମ ପାଇଁ ପୁରା ଫ୍ରି ହିଁ ରହିବି। ମୋ ଡ୍ୟାଡ୍ ଯେତେ ସ୍ମାର୍ଟଲି ତାଙ୍କ ପସନ୍ଦର ଆସିଷ୍ଟାଣ୍ଟକୁ ମୋତେ ଦେଇଛନ୍ତି ନା, ତ ମୁଁ ଡବଲ୍ ସ୍ମାର୍ଟ ହେଇ ତାଙ୍କୁ ହିଁ ଭୁଆଁ ବୁଲେଇବି। ଯେତେ ହେଲେ ମୋ ଡାଡ୍ଙ୍କ ପୁଅ ନା। ଆଉ ହଁ, ତମେ ତମ କ୍ୟାଲେଣ୍ଡରକୁ ଟିକେ ଫ୍ରି ରଖିବ ଆଉ କହିଦେବ ତମର ସେ ରାଜ, ରାହୁଲ, ସେ ଯିଏ ବି ହଉ, ତାଙ୍କୁ କହିଦେବ ଯେ ଆଜି ପରଠୁ ତମେ ତାଙ୍କୁ ଆଉ ଦେଖା କରିବନି, କାହିଁକି ନା ଆଜି ପରଠୁ ତମେ କେବଳ ମୋ ସହ ସାରା ଦିନ ବିଜି ରହିବ।
ଏଇସବୁ ଏମିତି କଥାରେ କହିବା ତ ବହୁତ ସହଜ ଆୟୁଷ ସାମନ୍ତରାୟ। ଫାର୍ଷ୍ଟ ନିଜ କଥା ରଖିକି ଦେଖାଅ, ତାପରେ ମାନିବି।
ଏଇଟା ଆୟୁଷର ପ୍ରମିସ୍, ଆଉ ଏ ଆୟୁଷ ସାମନ୍ତରାୟ ତା ପ୍ରମିସ୍କୁ କେବେ ବି ଭାଙ୍ଗେନି।
କାହାକୁ କିଛି ବି କହିବିନି, ସିଧା ମୋ ରୁମ୍କୁ ଚାଲିଯିବି ଆଉ ସମସ୍ତଙ୍କୁ ଲାଗିବ ଯେ ମୋତେ ଜବ୍ ମିଳିଲାନି।
ଭାଉଜ, ମୋର କାମ ସରିଗଲା, ଆସୁଛି।
ଶାନ୍ତି ଦିଦି, ଟିକେ ଦେଖିକି ଚାଲ।
ଭାଉଜ, ଦିଦି ଆସିଗଲେ।
ତାକୁ ମୋ ରୁମକୁ ଆସିବାକୁ କହ।
ମୁଁ ଶୁଣିପାରିଲି, କାଲା ନୁହେଁ ମୁଁ।
ଆଜି ପୁଣି ତମର ମନ ଖରାପ ଅଛି କି?
କାଇଁ, ଭଲ ଥିଲା ବେଳେ ମୁଁ କ'ଣ ନାଚୁଥିଲି କି?
ସରପ୍ରାଇଜ!
ଏସବୁ କ'ଣ? ତମେ ମାନେ ମୋ ରିଏଲ୍ ବର୍ଥଡେ ଭୁଲିଗଲ କି?
ଶ୍ରଦ୍ଧା, ମୁଁ ପ୍ରଥମରୁ କହିଥିଲି ନା ଖାଲି ବେଲୁନ ଆଉ କେକ୍ ରଖିବା ବୋଲି। ଏ ହାପି ବାର୍ଥଡେ ବାନରଟା ରହିଲେ ସେ ଆମର କନଫ୍ୟୁଜ୍ ହେଇଯିବ।
ଫଟୋରେ କ'ଣ ଖାଲି କାନ୍ଥ ଭଲ ଲାଗିଥାନ୍ତା? ସେଇଥିପାଇଁ ବେଲୁନ ଲଗେଇଦେଲୁ।
ଓହୋ ବାପା ମା, ତମେ ଟିକେ ଚୁପ୍ ରୁହ। ଏବେ ଦେଖିଲ, ଠିକ ଅଛି ତ?
ହୁଁ, ଏବେ ଠିକ୍ ଅଛି।
ବାସ୍ ହେଲା। ତମମାନେ ମୋତେ ଏବେ କୁହ, ଏଠି କ'ଣ ଚାଲିଛି?
ତୋ ଜବ୍ର ସେଲିବ୍ରେସନ୍ ଚାଲିଛି। ଲିପି, ତୋ ଚାକିରି ହେଇଗଲା ଶୁଣି ଏବେ ମୁଁ ବହୁତ ରିଲାକ୍ସ ଅଛି।
ମୁଁ ଜାଣିଥିଲି ସୁଇଟି ତା ମୁହଁ ବନ୍ଦ କରି ରଖିପାରିବନି।
ନାଇଁ ଲିପି, ସୁଇଟି ତା ବନ୍ଧୁତାର ଧର୍ମ ପାଳନ କରିଛି। ତା ମୁହଁରୁ ସେ ପଦେ ବି କିଛି ବାହାର କରିନି। ଆକ୍ଚୁଆଲି ଆମ ଅଫିସର ନନ୍ଦବାବୁ ଫୋନ୍ କରିଥିଲେ, ସେଇ ମୋତେ କହିଲେ।
ବାବା, ଏସବୁ ଏତେ ଜଲ୍ଦି ହେଇଗଲା ଯେ ମୁଁ ବୁଝିପାରୁନି ମୋ ପାଇଁ ଏ ଚାକିରି ଠିକ୍ ହବ କି ନାହିଁ।
ୟାଠୁ ଭଲ ତୋ ପାଇଁ ଆଉ କ'ଣ ହେଇପାରେ ମା? ସତ କହିବି ଲିପି, ଯେତେବେଳେ ତୁ ପ୍ରଥମ ଥର ଚାକିରି କରିବା କଥା କହିଥିଲୁ, ସେତେବେଳେ ତୋ ପାଇଁ ମୋତେ ବହୁତ ଚିନ୍ତା ଲାଗୁଥିଲା।
ଏକୁଟିଆ ଝିଅ ପିଲା ବାହାରକୁ ଯିବୁ, କେତେ କ'ଣ ମୋ ମନକୁ ଆସୁଥିଲା। ହେଲେ ଯେତେବେଳେ ତୁ ସାମନ୍ତରାୟ କମ୍ପାନୀରେ ଚାକିରି ପାଇଛୁ ମୁଁ ଶୁଣିଲି, ସେତେବେଳେ ସବୁ ଚିନ୍ତା ମୋର ଉଭା ହେଇଗଲା।